ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଟିଟିଲାଗଡ଼ ହାଇସ୍କୁଲ ପଡ଼ାଠାରେ ଶିବ ଦୁର୍ଗାଚଣ୍ଡୀ ମନ୍ଦିର ବହୁ ଧୁମଧାମରେ ପ୍ରତିଷ୍ଠା ହୋଇଛି। ଶତାଧିକ ଶ୍ରଦ୍ଧାଳୁ ଭକ୍ତମାନେ ବହୁ ଦୂର ଦୂରାନ୍ତରୁ ଭଗବାନଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ଗହଳି ଦେଖିବାକୁ ମିଳିଥିଲା। 1998 ମସିହା ଆଶ୍ୱିନ ମାସରେ ମା ଦୁର୍ଗାଙ୍କ ନବରାତ୍ର ସମୟରେ ହାଇସ୍କୁଲ ପଡ଼ା ନିବାସୀ କୃଷ୍ଣ ସାହୁଙ୍କ ଧର୍ମପତ୍ନୀ ବିମଳା ସାହୁଙ୍କ ଦେହରେ ମା ଚଣ୍ଡୀ ପ୍ରବେଶ ହୋଇଥିଲେ। ସେହି ସମୟରେ ଅନେକ ଭକ୍ତମାନେ ମନସ୍କାମନା ରଖି ଦର୍ଶନ କରିବାକୁ ଆସିଥିଲେ ଏବଂ ତାଙ୍କ ମନସ୍କାମନା ପୂରଣ ମଧ୍ୟ ହୋଇଥିବାରୁ ସମୟକ୍ରମେ ଭକ୍ତ ଶ୍ରଦ୍ଧାଳୁମାନଙ୍କ ସଂଖ୍ୟା ବଢ଼ିବାକୁ ଲାଗିଛି। ମାଙ୍କ ଆଶୀର୍ବାଦରୁ ମନସ୍କାମନା ପୂରଣ ହୋଇଥିବା ଅନେକ ଭକ୍ତଙ୍କ ଅନୁଦାନରେ ଆଜି ମାଙ୍କ ନବନିର୍ମିତ ମନ୍ଦିର ପ୍ରତିଷ୍ଠା ହୋଇଛି। ଆଜି ମନ୍ଦିର ପ୍ରତିଷ୍ଠା ଉତ୍ସବରେ ମାତା ଏବଂ ପିତାଙ୍କ ଭୂମିକାରେ ସନ୍ତୋଷ କୁମାର ପଟ୍ଟନାୟକ ଏବଂ ମାତା ନିରୁପମା ପଟ୍ଟନାୟକଙ୍କ ସହ ପିତା ରମେଶ ସାହୁ, ମାତା ରୀତା ସାହୁ ଉପସ୍ଥିତ ଥିଲେ ଏବଂ ବହୁ ଖୁସି ଆଡମ୍ବରରେ ପୂଜା ସମ୍ପନ୍ନ ହେବା ସହ ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା।
ଭାସ୍କର ଚନ୍ଦ୍ର ପାଣି। ମନ୍ଦିର ପୂଜା ଆଜି ମନ୍ଦିର ଆରମ୍ଭ ହେଲା ଦିନ ଆଜି 15-20 ବର୍ଷ ହେଲା। ବିଧିବିଧାନ ଏପରି ଚାଲିଛି ସବୁଦିନ। ଦଶରା ମାସ ଆମର 9 ଦିନ ପୂଜା ହୁଏ, ଭୋଗରାଗ ସବୁଦିନ ହୁଏ, ଆଉ ଠାକୁରଙ୍କର ସବୁଦିନ ହୋମ ଯଜ୍ଞ ହୁଏ, ଆଉ ଦୁର୍ଗା ଦେବୀଙ୍କ ପୂଜା ହେଉଛି ଏଠି। ଆଉ ମନ୍ଦିର ଆଜି ଆଗ ଚାଳ ଘରେ ଥିଲେ, ଛୋଟିଆ ଘରଟା ଥିଲେ, ବର୍ତ୍ତମାନ ଗୋଟେ ମନ୍ଦିର ହେଲା। ମନ୍ଦିରକୁ ଆଜି ଠାକୁର ବିରାଜମାନ କରିବେ। ଆଉ କ'ଣ ହେଉଛି, ମନସ୍କାମନା ପୂର୍ଣ୍ଣ ହେଉଛି ବୋଲି ଲୋକମାନେ ଆସନ୍ତି, ନହେଲେ ଆସନ୍ତେ କି?
ସୁନାଧର ସାହୁ, ପଦମପୁର, ଜିଲ୍ଲା ବରଗଡ଼। ଟିଟିଲାଗଡ଼ କାଇସେଁ, ଟିଟିଲାଗଡ଼ ଶିବ ଦୁର୍ଗା ମନ୍ଦିର ଚଣ୍ଡୀ ମନ୍ଦିର କାଇସେଁ। ତ ମନ୍ଦିରଟା ଅବସ୍ଥାଟା ଭଲ ନାଇଁ ଥାଏ, ରିପେୟାର କରାହେଲା। ରିପେୟାର ହେଲା ପରେ ଯେନ୍ଟା ଆମର ଦେବାଦେବୀକି ରଖା ହେଇଥିଲା ଅଲଗା ଜାଗା, ସେ ଦେବାଦେବୀ ପୁନଃ ମନ୍ଦିର ସ୍ଥାପନା ହେଇକି ମନ୍ଦିର ପୁନଃ ପ୍ରତିଷ୍ଠା କଲା, ଗୋଟେ ପ୍ରକାର ପ୍ରତିଷ୍ଠା କରାହେଲା। ତାପରେ ଦେବାଦେବୀ ମନ୍ଦିରକେ ପ୍ରତ୍ୟାବର୍ତ୍ତନ କଲେ। 14 ବର୍ଷ ହେଲା ମୁଁ ଜାଗାକେ ଆଉଛେଁ। ମୋ ମାନସିକ ଯେ ଯାହା ମନୋକାମନା ପୂର୍ଣ୍ଣ ହଉଛେ। ମୁଁ 14 ବର୍ଷ ହେଲା କଣ୍ଟିନ୍ୟୁଅସ୍ ଆଉଛେଁ। ହଁ, ଅଞ୍ଚଳବାସୀକି ତ ଜଣେ ଜଣେ ମୁଁ ଆଣିଥିଲି, ଯେନ୍ମାନଙ୍କୁ ସମସ୍ତଙ୍କ ସମସ୍ତେ ସମାନ ପ୍ରକାର ମନୋଭାବ ନାଇନ। ପାଞ୍ଚ ଆଙ୍ଗୁଠି ଆମର ସମାନ ନାଇଁ ଆଜ୍ଞା, ପାଞ୍ଚଟା ଆଙ୍ଗୁଠି ଯାହା ଯେନ୍ତା ଆମ ମେଣ୍ଟାଲିଟି ବହୁତ ନିଶ୍ଚିତ ଭାବେ ଉନ୍ନତି ହେବ ଆଜ୍ଞା। ତ ଆମେ ଖବରଟା ପହଞ୍ଚି ପାରିବା କଥା।
ମୋର ନାଁ ହେଲା ଯୁଧିଷ୍ଠିର ବାଗ, ଟିଟିଲାଗଡ଼ ହାଇସ୍କୁଲ। ଆମର ଦୁର୍ଗା ମନ୍ଦିର ପ୍ରତିଷ୍ଠା କରାହେଲା। ଏଇଟା 1998 ମସିହାରୁ ଚାଲି ଆସିছে ପୂଜା। ଆଉ ଆମେ ଏନେ ବହୁତ ଲୋକ ଭିଡ଼ ହେଉଛନ୍। ଆଉ ଆଜି ଆମର ପ୍ରତିଷ୍ଠା ଥିଲା, ଆଉ ଏନେ ଲୋକ ବହୁତ ଉପକୃତ ବି ହେଉଛନ୍, ଫଳ ବି ପାଉଛନ୍। ମଙ୍ଗଳବାର ଦିନ ଦେବୀ ଆଇସନ୍, ମଙ୍ଗଳବାର ଦିନ ଦୁର୍ଗା ମାଙ୍କ ପୂଜା ଆସି ହନୁମାନ ଭକ୍ତମାନେ ବି ଆସୁଛନ୍। ହନୁମାନ ପୂଜା ବି ଏଠାରେ ହେଉଛି। ଅନ୍ୟ ଜାଗାରୁ ବି ଆସୁଛନ୍, ଦୂର ଦୂରାନ୍ତର, ପଦମପୁର, ପାଟଣାଗଡ଼, କଣ୍ଟାବାଞ୍ଜି, ବଲାଙ୍ଗୀର, ବହୁତ ଜାଗାରୁ ଆସୁଛନ୍।
ମନସ୍କାମନା
ପୂର୍ଣ୍ଣ ହେଉଛି, ପୂର୍ଣ୍ଣ ହେଉଛି ବୋଲି ବିଶ୍ୱାସ ଅଛି, ଆସୁଛନ୍। ମନ୍ଦିରଟା ଦେଖୁନ୍, ଆଗରୁ ଯେନ୍ଟା ଥିଲା ପୁରୁଣା ମନ୍ଦିର, ସେଟା ଆମର ପଡ଼ା ବାଲେ ସହଯୋଗ କରୁଥିଲେ, ବହୁତ ଲୋକ ସହଯୋଗ କରୁଥିଲେ, ପଡ଼ାରୁ ମନ୍ଦିରଟା ତିଆରି ହେଇଥିଲା। ଏବେ MLA ପାଣ୍ଠିରୁ ପଇସା ଆସିକି ମନ୍ଦିର ସ୍ଥାପନା କରାଯାଇଛି।
ଟିଟିଲାଗଡ଼ରୁ କୁମାର ଗୌରବ ରଥଙ୍କ ସହ ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।